ଆଜି ଇଦ୍ ଉଲ୍ ଫିତର, ଶ୍ରଦ୍ଧା ଏବଂ ଭାଇଚାରାର ପର୍ବ ଇଦ୍ ପାଳନ କରୁଛନ୍ତି ମୁସଲମାନମାନେ। ଓଡ଼ିଶା ସମେତ ଦେଶର ବହୁ ଭାଗରେ ଇଦ୍ ପାଳନ କରାଯାଉଛି। ପୁରା କଟକ ସହରରେ ଇଦ୍ର ଆନନ୍ଦ, ସଜେଇ ହୋଇଛି ମସଜିଦ୍। ସକାଳୁ କଟକର ଛୋଟି ମସଜିଦରେ ଆରମ୍ଭ ହୋଇଛି ସମୂହ ନମାଜ ପାଠ। କଦମେ ରସୁଲରେ ଏକାଠି ହୋଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସମୂହ ନମାଜ ପାଠ କରିବା ପରେ ପରସ୍ପରଙ୍କୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଲାଇଭ୍ ଯୋଡ଼ି ହେଉଛନ୍ତି ଜଗନ୍ନାଥ ପ୍ରସାଦ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ସକାଳୁ କଟକର ଛୋଟି ମସଜିଦରେ ସମୂହ ନମାଜ ପାଠ କରାଯାଇଛି, କୋଉଠି ଅଛନ୍ତି ଆପଣ, କେମିତି ଦେଖୁଛନ୍ତି ଚିତ୍ର?
ଆମେ ବର୍ତ୍ତମାନ ଅଛୁ କଟକ ଦରଘା ବଜାର ଛୋଟି ମସଜିଦ ସାମ୍ନାରେ, ଯେଉଁଠିକି 7:30ରେ ନମାଜ ଆରମ୍ଭ ହେବ। ଇଦ୍ ନମାଜ ଆଜି ଆରମ୍ଭ ହେବ। ଆମ ସହିତ ଭାଇମାନେ ଅଛନ୍ତି, ବର୍ତ୍ତମାନ ନମାଜ ପାଇଁ ବାହାରି ଗଲେଣି। ଭାଇ, କ'ଣ କହିବେ? ପ୍ରଥମେ ତ ଆପଣ ଇଦ୍ ଉଲ୍ ଫିତର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କେମିତି ଆଜି ପାଳନ କରୁଛନ୍ତି ଆଉ କେମିତି ନମାଜ ହେବ?
ସର୍ବପ୍ରଥମେ ମୁଁ କଟକବାସୀକୁ ଇଦ୍ ମୁବାରକ ଦେବି, କାହିଁକିନା 30 ଦିନ ରମଜାନ ରୋଜା ସରିଲା ପରେ ଆଲ୍ଲାହ ତାଲା ଗୋଟେ ଖୁସିର ପର୍ବ ଇଦ୍ ପର୍ବ ଦେଉଛନ୍ତି, ଯେଥିରେ ଆମର କଟକରେ ସବୁଠାରୁ ପ୍ରଥମ ନମାଜ 7:30 ବେଳେ ମୋତି ମସଜିଦରେ ହେବ, ତାପରେ 8ଟା ବେଳେ କଦମ ରସୁଲ, ତାପରେ 9ଟା ବେଳେ ଓଡ଼ିଆ ବଜାର ମସଜିଦ, ଏମିତି ହେଇକି ଦିନ 10:30 ଯାଏଁ ସବୁ ମସଜିଦରେ ନମାଜ ପଢ଼। ଲାଷ୍ଟ ନମାଜ ହେଉଛି ଆମର ଇଦଗାହ ମସଜିଦ, ଇଦଗାହରେ ନମାଜ ହେବ 10:30ରେ। ଏମିତି ମୁଁ ସମସ୍ତଙ୍କୁ ଖୁସିର ବାର୍ତ୍ତା, ଭାଇଚାରାର କଟକ ସହର ଆପଣ ଅଛି, ଆପଣ ଦେଖିପାରୁଥିବେ ଇଦ୍ ପର୍ବରେ ଆମର ହିନ୍ଦୁ ଭାଇମାନେ, ସୋସିଆଲିଷ୍ଟ ମାନେ, ଏମାନେ ରୟାଲ୍ଟି ସୋସିଆଲ, ଜୟ ଜଗନ୍ନାଥ ସେବା ସଂଘ ସମସ୍ତେ ମିଳିମିଶି ଏଠି ଇଦ୍ ପାଳନ କରନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଆରମ୍ଭ ହେଇଗଲାଣି। ଏଠି ଦେଖିପାରୁଥିବେ ମସଜିଦ ଭିତରେ ଭାଇମାନେ ସବୁ ପଶିବା ଆରମ୍ଭ କଲେଣି, କାରଣ କିଛି ସମୟ ଭିତରେ ବର୍ତ୍ତମାନ ଆରମ୍ଭ ହେଇଯିବ ନମାଜ, କାରଣ 7:30ରେ ସମୟ ରହିଛି ନମାଜର। ବର୍ତ୍ତମାନ ଆମେ ନମାଜ ରହୁଛୁ। ଏପଟେ ଯଦି ଦେଖିବା, ଆମେ ହିନ୍ଦୁ ସଂଗଠନ ପକ୍ଷରୁ ମଧ୍ୟ ମୁସଲମାନ ଭାଇ ମାନେ ଯେଉଁ ଆସୁଛନ୍ତି ତାଙ୍କମାନଙ୍କୁ ସର୍ଭିସ ଦେବା ପାଇଁ ଏଠାରେ ଆରମ୍ଭ କରିଦେଇଛନ୍ତି। ନିଶ୍ଚିତ ଭାବେ ଆପଣ ଏଇଠି ଦେଖିପାରୁଥିବେ ଛୋଟି ମସଜିଦ ସାମ୍ନାରେ ବର୍ତ୍ତମାନ ଏଠି ହିନ୍ଦୁ ଭାଇମାନେ ମଧ୍ୟ ମୁସଲମାନ ଭାଇମାନଙ୍କ ଆତିଥ୍ୟ ପାଇଁ ପ୍ରସ୍ତୁତ।
ନିଶ୍ଚୟ।
କ'ଣ କହିବେ, କେମିତି କ'ଣ ଆଜି କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, କଟକ ସହର ହେଉଛି ଏକ ଭାଇଚାରା ସହର। ତ ଏଠି ସବୁ ଧର୍ମର ସବୁ ପର୍ବପର୍ବାଣି ସମସ୍ତେ ମିଶିକି ପାଳନ କରନ୍ତି।
ନିଶ୍ଚୟ ଜଗନ୍ନାଥ, କଟକ ସହର ଭାଇଚାରାର ସହର ଏବଂ ଏ ଭାଇଚାରା ସହରରେ ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି।
ଆଜି ଆମ ରୟାଲ୍ଟି ସୋସିଆଲ ସର୍ଭିସରୁ ମଧ୍ୟ।
ହିନ୍ଦୁ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଯେଉଁମାନେ ଆସୁଛନ୍ତି ଏ ଅବସରରେ ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଇଛି। ଏପଟେ ମୁସଲମାନ ଧର୍ମାବଲମ୍ବୀମାନେ ଆଜି ଇଦ୍ ପାଳନ କରୁଛନ୍ତି। ଧନ୍ୟବାଦ ଆମ ସୂଚନା ପାଇଁ।